ପଞ୍ଚାୟତ ଅନ୍ତର୍ଗତ ଜାମନାଳୀ କଲୋନୀ ଠାରେ ଭାଇ ଭାଇ ଯୁବକ ସଂଘ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଗତ ଅଗଷ୍ଟ 28 ତାରିଖଠାରୁ ଆରମ୍ଭ ହୋଇ ଆଜି ଅନ୍ତିମ ପର୍ଯ୍ୟାୟରେ ପଦାର୍ପଣ କରିଛି। ପ୍ରଥମ ଦିନରେ ଶ୍ରୀ ଭୂପେନ୍ଦ୍ର ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଖେଳଟିକୁ ଉଦ୍ଘାଟନ କରିଥିଲେ। ଏଥିରେ ସର୍ବମୋଟ 34ଟି ଦଳ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଢଲପଡ଼ା ପଞ୍ଚାୟତର ବଜରଙ୍ଗବାଲି କାଳିଆଖମାର ଦଳ ଏବଂ ଦୁଧିଆନାଳୀ ପଞ୍ଚାୟତର କଣ୍ଟେଇକଳି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଣ୍ଟେଇକଳି ଦଳ 2-0 ଗୋଲରେ ବିଜୟ ଲାଭ କରିଛନ୍ତି। ଅନ୍ତିମ ଦିନରେ ସଂଘ ସଭାପତି ବାଉରୀବନ୍ଧୁ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜୁରୀ ଦେଇ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ଭୂପେନ୍ଦ୍ର ପ୍ରସାଦ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳଟିକୁ ଉତ୍ସାହିତ କରିବା ସହ ଅଭିବାଦନ ଜଣାଇଥିଲେ। ବିଜେତା ଦଳକୁ ପୁରସ୍କାର ବିତରଣ କରାଯାଇଥିଲା। ରେଫରୀ ପ୍ରଶାନ୍ତ ମୁଣ୍ଡା, ସୁଭାଷ ନାୟକ, ଇନ୍ଦ୍ରମଣି ସାହୁ, ବାଦଲ ଭୋଇ ଓ ଜୟପ୍ରକାଶ ଭୋଇ ଖେଳକୁ ସଠିକ୍ ଭାବରେ ପରିଚାଳନା କରିଥିଲେ। ଭାଇ ଭାଇ ଯୁବକ ସଂଘ ସଦସ୍ୟ ବୃନ୍ଦ ତଥା ରଞ୍ଜନ କୁମାର ବିଶ୍ୱାଳ, ସୁଧୀର ବେହେରା, ସିପୁନ ନାୟକ, ସତୀଶ ପ୍ରଧାନ, ଜଗଦୀଶ ସାହୁ, ରାକେଶ ସାହୁ, ଇନ୍ଦ୍ରମଣି ସାହୁ, ପିନୁ କାରିଗର, ଜିତୁ ଦେହୁରୀ, ମିଲୁ କାରିଗର, ଟିକୁନ ନାୟକ, ଅମରେଶ ବେହେରା, ସୁରଜ ଭୋଇ, ପ୍ରଦୀପ ନାୟକ, ସୁବ୍ରତ ବେହେରା, ପ୍ରତାପ ବେହେରା, ମାନସ ନାୟକ, ପ୍ରଫୁଲ୍ଲ ନାୟକ, ମିଥୁନ ନାୟକ, ଉତ୍ତମ ନାୟକ, ଗୌରଚରଣ ଭୋଇ, ଅମୂଲ୍ୟ ଜଗାର, ଆଲୋକ ସାମଲ, ରଞ୍ଜନ ଗଡ଼ନାୟକ, ଜୟଦେବ ରଣା, ବୀରବର ବାରିକ, ଋଷି ବେହେରା, ଟୁକୁନା ନାୟକ, ଦିଗାମ୍ବର ଦେହୁରୀ, କେଦାର ଦେହୁରୀ, ଗଣେଶ୍ୱର ସାହୁ, ପିଙ୍କୁଲ ନାୟକ, ଅଜୟ ନାୟକ, ସୁନୀଲ ସାହୁ, ଅନିଲ ନାୟକ, ରଘୁ ନାୟକ, ବସନ୍ତ ଭୋଇ, ରାଜେଶ ପ୍ରଧାନ, ରମେଶ ଭୋଇ, ବୈଦର ଭୋଇ, ରଞ୍ଜନ ପାତ୍ର, ସନ୍ତୋଷ ନାୟକ, ଲିଟନ ଦେହୁରୀ, ପବିତ୍ର ଦେହୁରୀ, ସଞ୍ଜୟ ନାୟକ, ଗୌରଚନ୍ଦ ପ୍ରଧାନ ଓ ସରୋଜ ପ୍ରଧାନ ଏବଂ ବରିଷ୍ଠ ସଭ୍ୟ ତଥା କିଶୋର ଚନ୍ଦ୍ର ନାୟକ, ସ୍ୱପ୍ନେଶ୍ୱର ସାହୁ, ଗିରିଧାରୀ ନାୟକ, ନବୀନ ସାମଲଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସଂଘର ସମସ୍ତ ସଦସ୍ୟଙ୍କୁ ସହଯୋଗ କରିଥିଲେ।